ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ନିଜର ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ଦେଖିବ ସବୁ ଆପେ ଆପେ ଠିକ୍ ହୋଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର, ସମସ୍ତେ ଜାଣିଥିବେ। ଦିନ ତ ମୁଇଁ ସବୁବେଳେ କହେସି, ହେଥିର୍ ଲାଗି ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆପଣମାନେ ବି ଭଲରେ ଥିବେ ଭଗବାନଙ୍କର କୃପାରୁ। ଆଜି କାଣା ରନ୍ଧା ହବା କେଜାନି, କିଛି ତ ଅନା ନିଆ ହୁଏ। ଛୁଆମାନେ ଜାଣିଛନ୍, ମାଛ ମାଂସ ଟିକେ ହେଲେ ଯାଇକିରି ଭାତ ଭଲସେ ଖାଏସନ୍। ଦୁଇ ଛୁଆ ଏକା ହେନ୍ତା, ତିନି ଛୁଆ ହେନ୍ତା, ଦୁଇ ଛୁଆ ଟିକେ ବେଶୀ। ଜିତ୍ ନାଇଁନ, ତା ସାଙ୍ଗ ଘରକେ ଗୋଟେ ଯାଇଛି, ନାଇଁନ ଘରେ। ଜଲଖିଆ ପରଟା, କିଏ ଇଟଲି ଖାଇଥିଲା ଇଟଲି, କିଏ ପରଟା, କିଏ ମୁଢ଼ି, କିଏ ମ୍ୟାଗି, ଏନ୍ତା ସବୁ। କିଛି ଫିକ୍ସ ନାଇଁନ, ଯେ ଯେନ୍ଟା ହେଲେ ଖାଉଛନ୍। ଇଏ ଅଫିସ୍ ଗଲେନ, ଏଇଟା ମୁଇଁ ବି ଟିଫିନ୍ ଖାଇକି ଆପଣଙ୍କ ସାଙ୍ଗେ କଥା ହଉଛେଁ। ଝୁନଗା ଭଜା ହେଇଛେ, ଭାତ ହେଲାନ, ଡାଲି ହେଲାନ, ଆଉ କାଣା ହେବା ଯେ କିଛି ବୋଲେ ଡିସିଜନ୍ ନିଆ ହୁଏ। ମୁଇଁ କିଛିର ରେସିପି ବି ଆପଣଙ୍କୁ ନିଆ ଦେଖେ। ଆଗକେ କାଣା ଦେଖାବି କାଣା ନାଇଁ ମୁଇଁ ନିଜେ ବି ନାଇଁ ଜାନି। ଦେଖୁଛେଁ କାଣା କରବି କାଣା ନାଇଁ କେ ଜାନି। ଆଜି କାଣା ମୁଇଁ ଗଡରେଜ ଟିକେ ସଙ୍କଲିବି ଭାବୁଥିଲି। ଦେଖୁଛେଁ ଯଦି ଗଡରେଜ ସଙ୍କଲି ପାରବି ବୋଲେ ଦେଖାବି ଆପଣଙ୍କୁ। କାଲି କୋବର ସଙ୍କଲିଛେଁ, ଦେଖାବି ଆଜି। କାଲି ଭିଡ଼ିଓରେ ନାଇଁ ଦେଖେଇ, ଆଜି ଭିଡ଼ିଓ ଦେଖାବି। ଅଧା ସଙ୍କଲିଛେଁ, ଦେଖାବି। ଆଉ ରିତ ବାବୁ ବଦମାସି ଟିକେ କରୁଛେ ଏବେ। ତାକେ ଭିଡ଼ିଓ ଦେଖେଇଦେବି ବୋଲେ ଭାଗି ଦେସି, ତାକେ ନି ଦେଖାଏ ମୁଇଁ। ଯେବେ ସେ ନିଜେ ତାର ହିସାବରେ ଆଇବା ତାକେ ଦେଖାବି ନା। ବଡ଼ କେବେ ଆଇବୁ? ମୋର୍ ସାଙ୍ଗେ ସବୁବେଲେ କଟି। ଆମର ଦୁଇ ଜଣଙ୍କରଟା ପୁରା ଏନ୍ତା 36ର ଆଙ୍କଡ଼ା ଚାଲିଥିସି। ସବୁବେଲେ ମୋର୍ ସାଙ୍ଗେ ଝଗଡ଼ା ହଉଥିସି, ମତେ ଭଲ୍ ବହୁତ ପାଏସି, ଆଉ ସବୁବେଲେ ମୋର୍ ସାଙ୍ଗେ ଝଗଡ଼ା ବି ହଉଥିସି। ଭଲ୍ ନାଇଁ ପାଏ, ଭଲ୍ ନାଇଁ ପାଏ ବୋଲି କହୁଛେ, ଦେଖୁଛନ୍। ସାମ୍ନାରେ ଆସିକିରି ଭିଡ଼ିଓରେ ଦିନେ କହେବା ଏଟା କେନ ଉତ୍ପାତ। ଯେବେ ଦେଖେଇଦେବି ବୋଲେ ମତେ ଗାଲ ଲାଗ୍ବା, ଖାଲି ଦିହ ଅଛି ତ, ହେଥିଲାଗି ନାଇଁ ଦେଖାବାର ଆପଣମାନଙ୍କୁ। ଠିକ୍ ଅଛେ। ଆମ୍ ଚଟନି ଆପଣମାନେ କେନ୍ତା କରସନ୍? ଆଜି ହେବା ବେଲେ ମୁଇଁ ଆମ୍ବ ଚଟନି ଆମେ କର୍ମୁ ଆଜି। ଛୋଟୁ କେନୁ ଆମ୍ବ ଆଣିଛେ, ଦେଖାମି। ପୁରା ପେନ୍ଥା ସାଙ୍ଗେ ଥିଲା, ବଢ଼ିଆ ହେଇଛେ। ଆମ୍ବ ଚଟନି କର୍ମା। ଆଉ ଅଲଗା ଆମ୍ ଖଟା ବି ରେସିପି ମୁଇଁ ଆଗରୁ ଦେଖେଇଛେଁ, ନୂଆ ନୂଆ ଯେତେବେଳେ ଭିଡ଼ିଓ ବନଉଥିଲି ସେ ଟାଇମ୍ରେ। ଆଉ ଆଜି ଆମ୍ ଚଟନିର ରେସିପି ଦେଖମା। ଠିକ୍ ଅଛି, ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଦେଖୁନ୍, ଆମ୍ ଛୋଟୁ ପୁରା ଡାଲ୍ ସାଙ୍ଗେ ବୁହି ଆନିଛେ। ଚଟନି ବାଟମା ଏଟା। ମୁଇଁ ଚଟନିର ରେସିପି ବୋଧେ ଦେଖେଇଛେଁ, ନହେଲେ ଦେଖାବି, ଆଉ କେବେ ଦେଖେଇଦେବି, ଆଗରୁ ଦେଖେଇଥିଲି। ଏଇଟା କେତେ ସୁନ୍ଦର ଫଲିଛେ, ବହୁତ ସୁନ୍ଦର ଲାଗଲା ବେଲେ ମୁଇଁ ସୁଟିଂ କରି ପକାଲି। ଦେଖୁନ୍, ଏଦେ ପୁରା ପେନ୍ଥା ଏନ୍ତା ହେଇଛେ, ଛୋଟ ଛୋଟଟା ଖଟା ଆମେ। ଚାଲୁନ୍, ଏଇଟା ରାତିରଟା, ମୁଇଁ ଆଉ ସକାଳ ବେଲେ କିଛି ଭିଡ଼ିଓ ନାଇଁ ବନେଇ। ଏଇଟା ଆଜି କିମା ଅଣା ହେଇଥିଲା, ତାକେ ଲୁଣ ହଳଦୀ ଗରମ ପାଣି ବସେଇଦମା, ଲୁଣ ହଳଦୀ ଦେଇକିନା ତାକେ ଦେଇଦମା ସେଥିରେ ସିଝବାର୍ ଲାଗି, ବୋଲେ ଗରମ ପାଣିରେ ଫୁଟାବାର୍ ଲାଗି କହୁନ୍ ତ, ସିଝବାର୍ ଲାଗି ନୁହେଁ। ଗରମ ପାଣି ଫୁଟିକିନା ପାଣିଟା ଫିକିଦମା ଯେନ୍ତା ହେନ୍ତା କର୍ମା। ତାପରେ ତାକେ ଢକନି ଢାପିଦମା, ଯେନ୍ତା ଫୁଟିଯିବା। ତାପରେ ତାକେ ସବୁ ପାଣିକେ ଛାନିଦମା। ଦେଖୁନ୍, ଏଟା କିମା ମାନେ ମାଂସକେ ପୁରା ଠେସି ଦିଆ ହେଇଥିସି। କେନ୍ତାକି ସେମାନେ ଏକା କରିକି ଦୁକାନ ବାଲେ ଦେସନ୍। ଏଇଟା ହାଡ଼ ହୁଡ଼ା ସାଙ୍ଗେ ଏକା ଠେସିକି ଦେସନ୍। ଆଉ ତାକେ ପାଣି ଜାଲିରେ ଛାନିଦେମା। ଏଟାକେ ଦେଖୁନ୍, ଜାଲିରେ ଛାନିଦେମା, ପାଣି ପଳେଇ ଯିବା। ଆଉ ତାର୍ ଯେନ୍ ଇଏକେ କିମାକେ ରାନ୍ଧମା। ଆଉ ଆଇଁଷ ବାସ୍ନା ବି ନାଇଁ ଦିଏ, ଭଲ୍ ଲାଗ୍ସି। ମୁଇଁ ତ ନାଇଁ ଖାଏ, ବାକି ମାନେ ସମସ୍ତେ ଖାଏସନ୍। ଚାଲୁନ୍, ତାପରେ ପ୍ରେସର୍ ବସାମା। ପ୍ରେସର୍ର ଭିତରେ ଟିକେ କଲର୍ ହେନ୍ତା ହେଇଛେ, ଟିକେ ମାଇଣ୍ଡ ନାଇଁ କରବେ, ହେତ୍କି ରଚି ହେଇଛେ କହୁନ୍ ତ, ଟିକେ ରେତଲେ ଯାଇକିନା ଛାଡ଼ବା ହେଟା। ତେଲ ଦେଇଦମା, ତେଲରେ ଗରମ ମସଲା ଟିକେ, ଡାଲଚିନି ଟିକେ, ପିଆଜ ଦେଇଦମା। ପିଆଜକେ ବଡ଼ ବଡ଼ ପିସ୍ କଟା ହେଇଛେ, ଅତି ଛୋଟ ନାଇଁ କଟା ହେଇ। ଆଉ ଶୁଖା ମିର୍ଚା ଦେଇକିନା ତାକେ ଭାଜମା, ଯେନ୍ତାକି ଆମେ ମସଲା ଯେନ୍ତା କଷମା ହେନ୍ତା କଷମା। ଏଟାକେ ଫେର୍ ପ୍ରେସର୍ ମାରି ଲାଗ୍ସି, ସିଝବା ଆଉ ଟିକେ। ଦେଖୁନ୍, ପିଆଜ ଲାଲ ଲାଲ ହେଇ ଆଇଲାନ। ସେଥି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ତେଲଥି, ମୁଇଁ ତ ଆଗରୁ ବି ଆପଣଙ୍କୁ କହିଛେଁ, ତେଲଥି ଆପଣମାନେ ଦେବେ, ଭଲ୍ ହେସି ତେଲଥି ପକାଲେ। ତେଲଥି ଦେଇଦେବେ ହଳଦୀ ଗୁଣ୍ଡ, ହଳଦୀ ଆଉ ମିର୍ଚା ଗୁଣ୍ଡ କେ ଦେଇଦେମା ସେଥିରେ। ଯେନ୍ତା ଲୁଣ ଟିକେ ଲାଗ୍ବା, ଲୁଣ ବି ଦେଇଦେମା ସେଥିରେ। ଆଉ ତାକେ ଭାଜମା। ଦେଖୁନ୍, ଏଦେ ତେଲ ଏଇଟା ପିଆଜ ବି ଲାଲ ହେଇ ଆଇଲାନ, ଏକା ସାଙ୍ଗେ ମିଶିଯିବା ଯେନ୍ତା ହେନ୍ତା କର୍ମା। ଆଉ ଅଧା ଲୋକ୍ ଏଇଟା ରାତି ବେଲା ଟାଇମ୍ ଏ, ରାତିରେ ଅଧା ଲୋକ୍ ଭାତ ଖାଇଲେ, ଅଧା ଲୋକ୍ ରୁଟି ଖାଇଲେ, ଯେ ଯେନ୍ତା ଯାହାକେ ଯେନ୍ତା ମନ୍ ଲାଗ୍ଲା ହେନ୍ତା ଖାଇଲେ। କାଏଁଯେ କି କିମା ହଠାତ୍ ଅଣା ହେଲା।
ଆଣବାର୍ ନାଇଁ ଥାଇ, ହଠାତ୍ ଆଣଲା ବେଲେ କରାହଉଛେ ଏଇଟା। ମସଲା ବଟା ବି ନାଇଁ ଥାଇ, ମସଲା ବଟା ବି ରେଡ଼ି କରାହେଲା। ପିଆଜ, ରସୁଣ, ଅଦା ପେଷ୍ଟ ବଟା ହେଲା ଆଉ ସେଥିରେ ଦିଆହେଇଛେ। ଯେନ୍ଟା ବୋଲେ ଆଗରୁ ଭାବିଥିବେ ବୋଲେ ଆଗରୁ ରେଡ଼ି କରିକି ରଖି ଦିଆହେସି। ଆଉ ହଠାତ୍ ଆଣଲାକେ ଏଇଟା ଦେଖୁନ୍, ଛୋଟ ଜାର୍ରେ ଏଇଟା ବଟା ହେଲା। ଆଉ ହେ ମସଲା ବଟାକେ ଦେଇଦେଲି ମୁଇଁ। ଏଥିରେ ଅଦା, ରସୁଣ ଆଉ ପିଆଜ ବଟା ଦିଆହେଇଛେ। ଆଉ ଜାର୍କେ ଧୁଇକିନା ପାଣିକେ ବି ଦେଇଦେଲି। ଆଉ ମସଲାକେ ଭଲସେ ଭାଜମା ଏବେ। ପାଣି ଦେଲା ପରେ ମସଲାକେ ଯେନ୍ତାକି ପୁରା ଲାଲ୍ କରି ଭାଜି ହେବା, ହେତ୍କି ବେଲେ ତକ୍ ଆମକୁ ଭାଜି ଲାଗ୍ବା। ଦେଖୁନ୍, ଭଲସେ ମିଶେଇଦେମା। ପିଆଜ କଲର୍ ସବୁ ତ ଆଗରୁ ଦିଆ ହେଇଛେ ନା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମିଶିଯିବା। ଦେଖୁନ୍, ଭାଜି କେତେ ସୁନ୍ଦର ଭାଜି ହେବା। ଭାଜି ହେଇ ଆସିଥିବା ନ, ଆଗ ଭଲସେ ଭାଜି ହେବା, କଞ୍ଚାପନ ଯେନ୍ତା ବାସ୍ନାଟା ପଲେଇ ଯିବା ପିଆଜର, ହେତ୍କି ବେଲେ ତକ୍ ଭାଜିବେ। ଆଉ ତାରପରେ ସେଥିରେ ମିଟ୍ ମସଲା ପକାବେ ଆଉ କସ୍ତୁରୀ ମେଥି ଟିକେ ଦେଲେ ଦେବେ, ନାଇଁ ଦେଲେ ବି ଚଲବା, ହେନ୍ତା କିଛି ଜରୁରୀ ନାଇଁନ କସ୍ତୁରୀ ମେଥି ଦେବା। ଆଉ ତାରପରେ ସେଥିରେ ଗରମ ମସଲାର ଯେନ୍ଟାକି ଆପଣଙ୍କ ଥିବା ଗୁଣ୍ଡ ନହେଲେ ପିସ୍ ଯେନ୍ଟା ଥିବା, ହେଟା ବି ଆପଣମାନେ ସେଥିରେ ଦେଇପାରିବେ। କାରଣ ଏଟାକେ ଆମକୁ ପ୍ରେସର୍ ମାରବାର ଅଛି ତାର୍, ହେଥିର୍ ଲାଗି। ଦେଖୁନ୍, ଏଦେ ଏନ୍ତା କରି ଭଲସେ ଭାଜବେ ମସଲା। ଦେଖୁନ୍, ଭାଜି ହେଇଗଲାନ, ଲାଲ ହେଇଯିବା ପୁରା। ତାରପରେ ସେଟା ଇଏ ହେଲା ପରେ ଏଇଟା ଭଲସେ ଭାଜି, ଦେଖୁନ୍, ଲାଲ ପୁରା ଭଲସେ ଭାଜମା। କାରଣ ମସଲା ଯେତେ ଭାଜି ହେବା ନା, ସେତ୍କି ଭଲ୍ ଲାଗ୍ସି। ଆଉ ଯେନ୍ ସିଝେଇଥିମା ଆଉ ହେଟାକେ ସେଥି ପକେଇଦେମା। ଦେଖୁନ୍, ସିଝା ତ ନାଇଁ ହେଇଥେଇ, ଏଟାକେ ଗରମ ପାଣିରେ ଲୁଣ ହଳଦୀ ଦେଇକିନା ଫୁଟା ହେଇଥିଲା। ଏଟା ସିଝବା ପ୍ରେସରରେ, ଆଉ ଗୋଟେ ସିଟି, ଦୁଇ ତିନିଟା ସିଟି ମାରିଲେ ବି କିଛି ଖରାପ ନାଇଁ ହୁଏ। ଏଟାକେ ଫେର୍ କଷମା। ଦେଖୁନ୍, ଆପଣମାନେ କେନ୍ତା କେନ୍ତା କରସନ୍ କିମାକେ ଯେ ବତାବେ। ଅଧା ଲୋକ୍ ନାଇଁ ସିଝେଇକି ବି କରସନ୍, ଡାଇରେକ୍ଟ ବି କରସନ୍। ତାକେ ଯେନ୍ତା ଆମେ ମାଂସ କେନ୍ତା କଷୁଁ କି, ମସଲା ଦେଲା ପରେ ଏଇଟା ତ ଶୁଖା ପାଣି ତ ଛାନି ଦିଆ ହେଇଥିଲା, ଦେଇଦେମା ସେ ମସଲାରେ ଆଉ ଟିକେ କଷଲା ଏନ୍ତା ଟିକେ ବେଲ୍ ଆମେ ସେଟାକେ କଷମା, ଯେନ୍ତାକି ସେଥିର୍ ପାଣି ବି ମରିଯିବା ଯେନ୍ତା, ମସଲା ସାଙ୍ଗେ ଭେଦବା ଯେନ୍ତା। ଟିକେ ବେଲ୍ କଷଲା ପରେ ଯାଇକିରି ସିଟି ଲଗାମା, ସାଙ୍ଗେ ସାଙ୍ଗେ ସିଟି ନାଇଁ ଲଗାଉଁ। ଟିକେ ବେଲ୍ ଭାଜି ହେବା ସେ ମସଲା ସାଙ୍ଗେ କିମାକେ ଟିକେ ବେଲ୍ ଭାଜବେ, ତାରପରେ ସେଟାକେ ଆମେ ସିଟି ଲଗାମା। ଦେଖୁନ୍, ଏଟା ଘଡ଼େ ବେଲ୍ ବସିଥିଲା, ତାପରେ ଫେର୍ ଘାଣ୍ଟି ଘାଣ୍ଟିକିରି ଦେଖୁନ୍, ଶୁଖା ହେଇଗଲାନ, ପୁରା ମସଲା ସାଙ୍ଗେ ମିଶିଗଲାନ। ସେଥିରେ ଆପଣମାନେ ଚାହିଁଲେ ଆଳୁ ବି ପକେଇ ପାରବେ, ନାଇଁ ଚାହିଁଲେ ଆଳୁ ନାଇଁ ବି ଦେଲେ ଚଲବା। ମୁଇଁ ଭାତ ଖାଇବେ ବୋଲି କହେଲାକେ ଅଧା ଲୋକ୍ ବୋଲେ ମୁଇଁ କହିଲି ଆଳୁ କେତେଟା ଦେଇଦେ। କିମାରେ ଆଳୁ ନାଇଁ ଦିଅନ୍, ନାଇଁ ଦେବାର୍ କଥା, ଖାଲି ଭାତ ଖାଇବେ ବୋଲି ମୁଇଁ ଦେଇଦେ, କିଛି ନାଇଁ ହୁଏ ବୋଲି କହିଲି। ଆଉ ଖାଇମୁ ବୋଇଲେ ପିଲାମାନେ ତ, ହେଥିର୍ ଲାଗି ଦେଇଦେ ବୋଲି କହିଲି। ଆଉ ଆଳୁ ମାଂସରେ କେନ୍ତା ଆମେ ଆଳୁ ଦେସୁଁ କି ହେନ୍ତା। ଆଉ ଏଇଟା ବେଶୀ ଝୋଲ୍ କରା ନାଇଁ ହୁଏ, ଟିକେ ଟିକେ ଜୁକଜୁକିଆ ଏନ୍ତା କରାହେବା। ପାଣି ଦେମା, ଦେଖୁନ୍, ହାଲକା ପାଣି। ମସଲା ଭାଜି ହେଇଗଲାନ, ଆଉ ହାଲକା ପାଣି ଦେଇକିନା ସିଟି ଲଗେଇଦେମା। ତାପରେ ତାକେ ଦେଖୁନ୍, ଯେନ୍ତାକି ଜଷ୍ଟ ପାଣିଟା ଢାପି ହେଇକି ଯେନ୍ତା ରହବା, ହେତ୍କି ପାଣି ଦିଆହେବା। ତାରପରେ ତାକେ ସିଟି ଲଗେଇ ଦୁଇ ତିନିଟା ସିଟିରେ ସିଝିଯିବା ଏଇଟା। ସିଟିକେ ଲଗେଇଦେମା। ଆଉ ଲୁଣ ଯେନ୍ତା ଲାଗ୍ବା କଥା ଚାଖିକିରି ଲୁଣ ଲଗାବେ, ଯେନ୍ତା ଯେନ୍ତା ଲଗାବାର୍ କଥା ନିଜର ଅନୁସାରେ। ଆମେ ରାନ୍ଧମା, ଆମର୍ ତ ଅଭ୍ୟାସ ଥିବା ନା ଯେନ୍ତା ରାନ୍ଧବାର୍ଟା, ସେ ଅନୁସାରେ ଲୁଣ କେନ୍ତା ଲାଗ୍ବା ଚାଖିକି ନହେଲେ ଲଗାବେ। ଯେନ୍ମାନେ ନାଇଁ ଜାଣିପାରୁଥିବେ, ଚାଖିକିରି ଲଗାବେ ହେନ୍ତା। ଆଉ ତାରପରେ ହେଟା ପାଣି ଦେଇ ଦେଇକିନା ସେ ଟିକେ ଲଗେଇଦେମା ଏନ୍ତାକିରି। ଦେଖୁନ୍, ଫୁଟି ଆସୁଛେ। ପ୍ରେସର୍ର ଢକନିକେ ଲଗେଇଦେମା ଆଉ ଛାଡ଼ିଦେମା। ସିଟି ଖୋଲିଲା ପରେ ଫେର୍ ଦେଖ୍ମା କେନ୍ତା ହେଇଛେ ଯେ। ଦେଖୁନ୍, ସିଟି ହେଲାନ, କେତେ ସୁନ୍ଦର କଲର୍ ହେଇଛେ, ଯେନ୍ତା ମାଂସର ଝୋଲ ଯେନ୍ତା କଲର୍ ହେସି ହେନ୍ତା ହେଇଛେ। ଟିକେ ଟିକେ ଝୋଲ୍ ହେଇଛେ, ବେଶୀ ନାଇଁ। ଆଳୁ ବି ସିଝି ଯାଇଛେ, ବଢ଼ିଆ ସିଝିଛେ, ଜୁକଜୁକିଆ ହେଇଛେ। ଆଉ ତାରପରେ ଏଇଟା ଭାତ ଆଉ ରୁଟି ସାଙ୍ଗେ ଯେନ୍ତି ସାଙ୍ଗେ ବି ଆପଣମାନେ ଖାଇପାରବେ। ଆଉ ପୁରା ଶୁଖା ଶୁଖା ବି କରସନ୍, ଆଉ ଅଧା ଲୋକ୍ ଚପ୍ ବି କରସନ୍। ମଇଦାର ଭିତରେ ପୁର ଦେଇକିନା ଛାଣିକିନା ସେଟା ବି ଖାଏସନ୍ ଅଧା ଲୋକ୍। ହ୍ୟାଲୋ ଫ୍ରେଣ୍ଡସ୍, ସବୁଦିନ ତ ଆପଣଙ୍କ ସାଙ୍ଗେ ରାତି ହିଁ କଥା ହଉଛେ, ଆଉ ଟାଇମ୍ ନାଇଁ ହେବାର୍। ସନ୍ଧ୍ୟାରେ ବି ଆଜି ଟାଇମ୍ ନାଇଁ ହେଲା, ଏନ୍ତା କାମ ଧାମ କଥାବାର୍ତ୍ତା। ମୁଇଁ ତ ଆଗରୁ ବି କହିଛେଁ, ଟିକେ ଚାଲିଛେ ଘରେ ଟେନସନ୍ ମାହୋଲ, ହେଥିର୍ ଲାଗି କଥାବାର୍ତ୍ତା ହଉଥିଲୁ ଏନ୍ତା ବସିକିରି ବୋଲେ ଭିଡ଼ିଓ ଆଜି ବି ନାଇଁ ବନାଇ ଭାବୁଥିଲି। ଫେର୍ ସ୍ୱାତି କହିଲା, କାଁ ଯେ ନାଇଁ ବନାବ, ବନେଇ ପକ। ଆଜି ଭାତ ରନ୍ଧା ହେଇଛେ, ଅଧା ରୁଟି ଅଧା ଭାତ, ଅଧା ଲୋକ ଭାତ ଖାଇବେ, ଅଧା ଲୋକ ରୁଟି। ଛୁଆମାନେ ଲମ୍ବା ଚାଉଳ କିମା, ବହୁତ ଦିନ ହେଲା ଘରକେ କିମା ନାଇଁ ଆସିଥାଇ। ଛୁଆମାନେ ଆଜି ରଡ଼ଲେ, କିଛି ନାଇଁ ଆନଲ ଆଉ କିମା ଟିକେ ଆଣିଦିଅ, ସକାଳୁ କିଛି ନାଇଁ ଆଣିଦିଅ ବୋଲେ। ଏବେ ଶେଖର ସନ୍ଧ୍ୟାରେ କିମା ଟିକେ ଆଣିଦେଇଥିଲା।
କିମା ବୋଲେ ଅଧା ଲୋକ୍ ଜାନସନ୍ କି ନି ଯେ, ବହୁତ ଲୋକ୍ ଜାଣୁଥିବେ କିମା ମାଂସର ଯେନ୍ ଛୋଟ ଛୋଟ ପିସ୍କେ କାଟ ଯେନ୍, ମୁଇଁ ବି ନାଇଁ ଜାନି ସେଟା ଆନସନ୍। କିମା ଚପ୍ କରସନ୍, କିମାକେ ଶୁଖା ଶୁଖା ତରକାରୀ କରସନ୍। ମୁଇଁ କାଣା କରାହେଇଛେ ରେସିପି ସୁଟିଂ କରିଛେଁ, ଆପଣଙ୍କୁ ଦେଖାବି। ସ୍ୱାତି ରାନ୍ଧିଛେ, ମୁଇଁ କାଟି କୁଟା ଦେଲି, ମସଲା ମସଲି ରେଡ଼ି ରୁଡ଼ା କରିଦେଲି ବୋଲେ ସେ ରାନ୍ଧି ପକାଲା ସିଝେଇକିନା। ଆଉ ପୁନପୁନ ସେ ମିଶିକି ରୁଟିଟା ଦୁଇ ପହରୁ ଏକା କରିଦେସନ୍, ଜଲ୍ଦି ଟିକେ ଦୁଇ ପହରୁ କରିଦେସନ୍, କାଇଁ ଛୁଆମାନଙ୍କୁ ଦେଖବାର୍ ଲାଗି ପଡ଼୍ସି, ହେଥିର୍ ଲାଗି ଦୁଇ ପହର ରୁଟି। ଆଉ ଭାତ ଅଧା ଖାଇଲେ, ଅଧା ଭାତ ରନ୍ଧା ହେଲା। ଆଉ ମୁଇଁ ଆଳୁ ଭଜା ଆଉ ଆମ୍ ଚଟନି ଟିକେ ଖାଇଲି ଆଉ ରୁଟି ଦୁଇଟା ଖାଇଲି। ଏବେ କିଛି ନାଇଁ ଖାଇ, ଖଟା ବି ଥିଲା ସକାଳଟା ଉଗଲିଥିଲା, ମିଶେଇ ମୁଶାକି ଅଧା ପ୍ରାୟ ଖାଇଦେଲେ। ମୋର୍ ଇ ପାଖେ ଦେଖୁଛନ୍ କେନେ ବାଲ୍ ମାନେ କେନା ଝଡ଼ି ଗଲାନ ଏବେ। ଇ ପାଖେ ପୁରା କଲର୍ ଟିକେ ନାଇଁ ଲଗାବେ ନା, ନାଡ଼ି ନାଡ଼ି ଦିଶସି ବାଲ୍ ପୁରା। ପୁରା ଝଡ଼ି ଗଲାନ ବାଲ୍, ବିଲକୁଲ ଭଲ୍ ନାଇଁ ଲାଗବାର୍ ମତେ। ବହୁତ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରବାର ଅଛି। ମୁଇଁ ଭଲସେ ଟିକେ ଭିଡ଼ିଓ ବନେଇ ନାଇଁ ପାରବା, ହେଥିଲାଗି ଆପଣମାନେ ମତେ ଇଣ୍ଟରେଷ୍ଟ ନାଇଁ ଦେଖବାର କିଏ ଜାନୁଛେ। ମୁଇଁ ଭଲସେ ଟିକେ ଭିଡ଼ିଓ କେନ୍ସିଟା ମୁଇଁ ଦେଇ ନାଇଁ ପାରବାର ଆପଣମାନଙ୍କୁ। ଦେବି ବୋଲି ବହୁତ ଇଚ୍ଛା। ଦେଖମା କାଲିଠାନୁ, କାଲି କାଲି କହିକି ତ କେନ୍ତା କାଲି ବଲ, ମୁଇଁ ତ ଘରୁ ହେନ୍ତା ହିଁ ନାଇଁ ବାହାରବାର, ଆପଣମାନେ ଜାଣିଛନ୍। ଘରୁ ବାହାରିଲେ ତ ଭଲ ଭଲ ଭିଡ଼ିଓ, ବାହାରର ଭିଡ଼ିଓ ଦେଇପାରବି ହେନ୍ତା। ସ୍ୱାତି ଖାଇବ ଆସ, ମୁଇଁ ଖାଇଲି ନ, ବାକି ଲୋକ ସମସ୍ତେ ଖାଇବେ। ଏନ୍ତା ଚାଲିଛେ, ଏନ୍ତା କାମ ଧାମ ସବୁ ଚାଲିଛେ କହୁନ୍ ତ। ଯେନ୍ଟା ଆଜି ମୁଇଁ କିଛି ନାଇଁ, ସକାଳେ ଟିକେ କଥା ହେଇଥିଲି, କିଛି ଭିଡ଼ିଓ ନାଇଁ ବନେଇ। ସନ୍ଧ୍ୟାରେ ଏବେ ରେସିପି ଗୋଟେ କାଣା ହେଇଯାଏସି କି ମୁଣ୍ଡରେ ଗୋଟେ ଟେନସନ୍ଟେ ଢୁକିଗଲେ ନା ଭିଡ଼ିଓ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ, ଆଏ କି ନି କହୁନ୍? ହେଥିର୍ ଲାଗି ଆପଣମାନେ ବୁଝିପାରୁଥିବେ, ମୋର୍ ଯେତେ ନାଇଁ ହେଲେ ମୋର୍ ଫ୍ୟାମିଲି ମେମ୍ବର ଆନ୍, ଆପଣମାନେ ମୋର୍ ଦୁଃଖଟା ବୁଝିପାରୁଥିବେ। ହେଥିର୍ ଲାଗି ମତେ ମାଫ କରବେ, ଯଦି ମୁଇଁ ଭଲ୍ ଭିଡ଼ିଓ ନାଇଁ ବନାବାର୍ ବୋଲେ ଲାଇକ୍ ନାଇଁ କରବେ, କମେଣ୍ଟ ବି ନାଇଁ କରବେ। ଯାହାକେ ଭଲ୍ ଲାଗଲା ବୋଲେ କରବେ, ଯାହାକେ ଭଲ୍ ନାଇଁ ଲାଗଲେ ନାଇଁ କରବେ। ଆଉ କାଣା କହେବି, ମୁଇଁ ତ ଆଉ କିଛି କହି ନାଇଁ ପାରେ ହେତ୍କି। ହଁ, ଏବେ କରୋନା ବହୁତ ବଢୁଛି, ବହୁତ ବଢୁଛେ, ଯେନ୍ଥିର୍ ଲାଗି ଆମ ସମସ୍ତଙ୍କୁ ସତର୍କ ରହବାର୍ ଲାଗି ପଡ଼ବା ଏବେ, ଆଉ ଭଲସେ ରହବାର୍ ଲାଗି ପଡ଼ବା, ଯେନ୍ଟାକି ବହୁତ ଡର ବି ଲାଗୁଛେ ଏଇ ସବୁ ଜିନିଷ। ଛୁଆ ପିଲାମାନଙ୍କୁ ଦେଖିକିରି ବାହାରକେ ଛାଡ଼ବେ ସବୁ ଜିନିଷ। ଛୁଆମାନେ ଟ୍ୟୁସନ୍ ବି ଯାଇ ବସିଥିଲେ ନ, ସବୁ କରି ବସିଥିଲେ ନ, ହେଥିର୍ ଲାଗି ଦେଖିକିରି ସବୁ ଛୁଆମାନଙ୍କୁ ବାହାରକେ ଛାଡ଼ବେ, ଇଏ କରବେ, ସତର୍କ ରହବାର୍ ଲାଗି ପଡ଼ବା ଆମ ସମସ୍ତଙ୍କୁ। ଫେର୍ ଘେ ଲକଡାଉନ ହବା ବୋଲି କହୁଛନ୍, କାରଣ ସକାଳ ଖୁଲବା ଯେନ୍ତା ଖୁଲୁଥିଲା ଅଧା ଟାଇମ୍, ଅଧା ଟାଇମ୍ ବନ୍ଦ ରହବା, ହେନ୍ତା କାଣା କହୁଛନ୍। ମାର୍ ଦେହ, ମୋର୍ ମାର୍ ଦେହ ଟିକେ ଆଘନୁ ନୂଆ ପଇସା ଟିକେ ଭଲ୍ ହେଇଛେ। ଆପଣମାନଙ୍କର ସମସ୍ତଙ୍କର ଭଗବାନଙ୍କୁ ଡାକବାର ଦ୍ୱାରା ଯେନ୍ ଆଶୀର୍ବାଦ, ଭଗବାନଙ୍କୁ ଯେନ୍ ସମସ୍ତେ ଗୁହାରି କଲେ, ହେଥିର୍ ଲାଗି ବୋଲି ମାର୍ ଦେହ ଟିକେ ଭଲ୍ ଅଛେ। ମୁଇଁ ରନ୍ଧା ଘରର ଜିନିଷ ମାନେ ମତେ କେତେ ଜଣ ବତାବ ବୋଲିଥିଲେ, ବତାମା। କେତେଟା ଜିନିଷ ବତେଇଛେ ଆଉ କେତେଟା ଜିନିଷ ବତାବି ବି। ବୋଲେ ଗରମ ଲାଗି ବି ବହୁତ ଚିଡ଼ଚିଡ଼ ଲାଗୁଛେ ପୁରା, ଭିଡ଼ିଓ କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବା, ହେନ୍ତା ଲାଗୁଛେ। ହେ କପଡ଼ା କଚା କାଣା ଦେଖବେ, ହେ ବନ୍ଧାବାରେ କାଣା ଦେଖାବେ, ହେ ସବୁ ମୁଇଁ ସୁଟିଂ ବି ନାଇଁ କରବା। ହେ ସବୁ କଲେ ହେବା, ମୁଇଁ ହେ ସବୁ ନାଇଁ କରବା। କର୍ମା ଦିନେ ଦେଖାମା ସକାଳୁ, ଆମର୍ ଘରୁ ସକାଳୁ କାଣା ହେସି ଷ୍ଟାର୍ଟିଂରେ ଦିନେ ଦେଖାବି ମୁଇଁ ଆପଣଙ୍କୁ, କାଣା କାଣା କରାହେସି, କାଣା କାଣା ନାଇଁ ଯେ। ଦିନେ ହେବା ବୋଲେ ମୁଇଁ ସ୍ୱାତିକେ ବି କହିବି, ସେ ବି ସୁଟିଂ କରବା, ମୁଇଁ ବି। ତଦୁ ଷ୍ଟାର୍ଟ ହେସି ସକାଳୁ ଆମର୍ ଛରା ଦେବାର୍ ଥୁ, ହେ ସବୁ ବି ଦିନେ ମୁଇଁ ଦେଖାବି। ନାଇଁ ଦେଖାଇ ପାରବାର୍, ଦେଖାବି ଦେଖାବି ବୋଲଛେଁ, ଦେଖାଇ ନାଇଁ ପାରବାର୍, ସିଓର ଦେଖାବି। ଏବେ ବି ଚାଲିଛେ ଯେନ୍ ପରମ୍ପରା ମୋର୍ ଶାଶୁ ଆମକୁ କହିକିରି କହିଥିଲେ, ବତେଇଥିଲେ, ମୁଇଁ ବିହା ହେଇକିରି ଆଇଲି ଆଉ ସେ ପରମ୍ପରା ଏବେ ବି ଚାଲିଛେ ଆମର୍ ଘରେ, ବନ୍ଦ ନିଆ ହୁଏ, ଚାଲି ବି ଥିବା। ଯେତେ ଦିନ ପାରମୁ ହେତ୍କି ଦିନ କର୍ମୁ ବି, ଆମେ ଚେଷ୍ଟା କର୍ମୁ। ଆଏ କି ନି କହୁନ୍? ଯେନ୍ଟା ଶାଶୁମାନେ ବତେଇଛନ୍ ପରମ୍ପରାଟା ଚାଲୁଥିବାର କଥା। ଠିକ୍ ଅଛେ, ଆଜିର ବ୍ଲଗ୍ କେନ ରଖମା, ଛୋଟିଆ ବ୍ଲଗ୍ଟେ। ଦେଖୁନ୍ ଆପଣଙ୍କୁ ଆମର କିମା ରେସିପି କେନ୍ତା ଲାଗଲା, ସିଓର କମେଣ୍ଟ କରବେ। ହେଥିର୍ ଲାଗି ସିଓର କମେଣ୍ଟ କରବେ, ଲାଇକ୍ଟା ସିଓର କରିଦେବେ। ବହୁତ ମେହନତ କରିକି କରାହେଇଛି। ରହୁଛେ, ବାଏ, ଗୁଡ୍ ନାଇଟ୍।